ପାତଲଘଣ୍ଟା ତୁନ୍ନେ ଯେତ୍କି ଦରକାର, କିଛି ପନିପରିବା ନାଇଁ ଥିଲେ ବି ଖାଲି ପାତଲଘଣ୍ଟାଟେ ଥିଲେ ତାକେ ଭାଜି ଦେଲେ ଥାଲେ ଭାତ ସଡି ଯାଏସି। ହେଲେ ଇହାଦେ ଯେତେବେଲେ ତାର୍ ଦାମ୍ ବଢ଼ି ଯାଉଛି, ପାତଲଘଣ୍ଟାକେ ଛିଁ ନାଇଁ ପାରବାର୍ ଲୋକମାନେ ସିଧା ରନ୍ଧା ଘରକେ ମାଡ଼ ହେଉଛେ। ଗ୍ରାହକମାନଙ୍କର ଟୁଣେ ଯେନ୍ କଥା, ବେପାରୀମାନଙ୍କର ଟୁଣେ ସେ କଥା। ବଢ଼ି ଚାଲିଥିବାର ପନିପରିବାର ଦାମ୍ କେ ନେଇକରି ଇହାଦେ ଜୁଏ ଜଲି ଯାଉଛେ। ଇଟା ଦେଖୁନ୍ ବଲାଙ୍ଗିର ଡେଲିମାର୍କେଟ୍। ଶ୍ରାବଣ ମାସର ପହେଲାନୁ ବଜାରେ ତୁନସାଗ୍ ସତେ ଯେନ୍ତାକି ଛିଁ ନାଇଁ ହେବାର୍। ଶ୍ରାବଣ ମାସ ଚାଲିଥିବାର ବେଲକେ ଦାମ୍ ଆହୁରି ବଢ଼ି ଚାଲିଛି। ହପ୍ତେ ତଲେ ବଲାଙ୍ଗିର ସହରେ ପାତଲଘଣ୍ଟା କେଜି ୪୦ ନୁ ୫୦ ଟଙ୍କା ଥିଲା। ଇହାଦେ ଦାମ୍ ବଢ଼ି ବଢ଼ି ୭୦ ନୁ ୮୦ କେ ପହଞ୍ଚିଲାନ। ଏନ୍ତାକି କେନ୍ କେନ୍ ଜାଗାନେ କେଜି ପିଛା ୧୦୦ ଟଙ୍କାନେ ବିକ୍ରି ହଉଛେ। ବାଇଗଣ, ବିନ୍ସ, ଭେଣ୍ଡି, ଅମୃତଭଣ୍ଡା, କର୍ଲା, କୁନ୍ଦୁରୁ ସବୁ ତୁନସାଗର ଦାମ୍ ରହିଛି ଉପରମୁହାଁ।
ବହୁତ ଚିନ୍ତିତ ଆଜ୍ଞା, ଗରିବ ଲୋକ ଆମେ। ତାକେ ଯେନ୍ଟା 80 ଟଙ୍କା 100 ଟଙ୍କା ବିକୁଛନ୍, ଆମେ ଖାଇ ନାଇଁ ପାର୍ବା। ସେଟାକେ ନେଇକିରି ଆମେ ପାଏ ଅଧା କେଜି ନେବା ପଡ଼ୁଛି ଆଜ୍ଞା। ରାନ୍ଧବାର୍ ଲାଗି ନିହାତି ରୋଷେଇ କରବା ତ ନେବା ପଡ଼ବା ନା ଆଜ୍ଞା। ନାଇଁ ନେଲେ ତ ନାଇଁ ଚଳେ। ଆଉ ସବୁ ଜିନିଷ ବି ଦରଦାମ ବି ରେଟ୍ ବଢ଼ିଯାଇଛି ବି ଆଜ୍ଞା। କମ୍ ହେଲେ ଟିକେ ଭଲ୍ ହେତା ଆଜ୍ଞା। ବହୁତ ରେଟ୍ ବଢ଼ିଯାଉଛି ପୁରା, 80 ଟଙ୍କା ବୋଲେ ପାଖେ ନାଇଁନ ଆଜ୍ଞା। ଗରିବ ଲୋକ ଯେନ୍ମାନେ କୁଲିବୁତି କରି ଯାଉଛନ୍, ସେମାନେ ଚଲବେ କେନ୍ତା? 80 ଟଙ୍କା ଦେଇକି ନେଇକି ଯିବେ। ମନେକର ଏଇ ଜାଗାରେ 80 ଟଙ୍କା ହେଲା, ଆଉ ଟିକେ ଆଗକେ ଗଲେ 100 ଟଙ୍କା ବିକୁଛନ୍। କିଏ 75 ଟଙ୍କା ଲଗାଉଛନ୍, କିଏ 90 ଟଙ୍କା ଲଗାଉଛନ୍। କାହା ଠିକ୍ ଠିକଣା ନାଇଁନ ଆଜ୍ଞା। ଯିଏ ଯେତେ ଭାବରେ ବିକି ପାରିଲା ଆଜ୍ଞା। ଆଜ୍ଞା, ନିହାତି ଟିକେ ରେଟ୍ କମାବା ପଡ଼ବା ଟିକେ ଆଜ୍ଞା। ଆରୁ ନାଇଁ କମାଲେ ତ ନାଇଁ ହୁଏ ନା ଆଜ୍ଞା।
ବେପାରୀମାନଙ୍କର କହିବାର କଥା, ଅଲଗା ରାଜ୍ୟନୁ ତୁନସାଗ ଆନୁଥିବାର ଲାଗି ଦରଦାମ ଏତକା ରହୁଛେ। ଓଡ଼ିଶାକେ କମ୍ ଆସୁଥିବାର ଲାଗି ସେଟା ବି ଗୋଟେ କାରଣ ବୋଲିକରି କହିଛନ୍ ବେପାରୀ। ଖାଲି ବଲାଙ୍ଗୀର ସହର ନାଇଁ ସେ, ଜିଲ୍ଲାର ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି, ଲୋଇସିଂହା ଅଞ୍ଚଳରେ ବି ଦାମ ଅତକା ରହିଛେ। ଦାମକେ ସହି ନାଇଁ ପାରିକରି କେଜେ 2 କେଜି ବଦଲା ଅଧା କେଜି ପାଏ ନେଇକରି ଗ୍ରାହକମାନେ ଘରକେ ଯାଉଛନ୍ ଓ ଏତକା ଦାମ ଦେଇକରି ଆନୁଥିବାର ଲାଗି ବାଧ୍ୟ ହେଇକରି ବିକୁଛୁଁ ବୋଲିକରି ବେପାରୀ କହିଛନ୍।
ଟମାଟୋ ଯେନ୍ ହିସାବେ ରେଟ୍ ହେଲାନ ଯେ କେଜେ ଜାଗାରେ ପାଏ ନେବାକେ ପଡୁଛେ, ତ ଭଲ୍ ହେବା କି ଟମାଟୋ ରେଟ୍ କମଲେ। ଆଉ ଏହା ତ ବର୍ଷା ବି ଯେନ୍ ହଉଛେ, ସେ ହିସାବେ ବି ତୁନସାଗ୍ ରେଟ୍ ଟିକେ ଅଧିକା ଅଛେ।
ମୋ ନାଁ ବିଭୁ ପ୍ରସାଦ ସାହୁ, ମୁଁ ବଲାଙ୍ଗୀର ମାଲପଡ଼ାର। ମୁଁ ହେଉଛି ଭେଜିଟେବୁଲ୍ ହୋଲସେଲର। ଟମାଟୋ ରେଟ୍ ଦେଖୁନ୍ ମ୍ୟାଡ଼ାମ୍, କାଏଁଥିଲାଗି ବେଶୀ ରେଟ୍ ବଢ଼ବାର୍ ଟେନସନ୍ କି ଆମ ଲୋକାଲ୍ କିଛି ନାଇଁ ବାହାରବା ଟମାଟର, ଅଲ୍ ଓଡ଼ିଶାରେ ନାଇଁ ବାହାରବା। ଏଇଟା ବାହାରୁଛେ ବେଙ୍ଗଲୋରରୁ। ବେଙ୍ଗଲୋରରେ ସେନେ ବି କମ୍ ଚାଷ ହେଇଛେ, ସେନେ ସବୁଦିନ ରେଟ୍ ଅପ୍ ଡାଉନ୍ ହେଉଥିସି। ସେଇ ରେଟ୍ ହିସାବେ ଆମେ ଇନକେ ଗାଡ଼ି ଭଡ଼ା ପଡ଼ିକରି ଯେତେ ପଡ଼ବା, ଆମେ ସେଇ ହିସାବେ କ୍ୟାରେଟ୍କ 10 ଟଙ୍କିଟା ଆମେ ଯୋଡ଼ି କରି ହୋଲସେଲ୍ରେ ଦେଉଛୁ। କିଏ 2 ପେଟି, କିଏ 5 ପେଟି, କିଏ 10 ପେଟି ନେଉଛି। ସେଥିରେ ତାଙ୍କୁ ଖରାପ ବାହାରୁଛେ। ସେନେ ଯଦି ରେଟ୍ ବଢ଼ୁଛେ, ଏନେ ଅଟୋମେଟିକ୍ ରେଟ୍ ବଢ଼ୁଛେ। ଆମର ଯେନ୍ଟା 400 କ୍ୟାରେଟ୍ ଆଉଥିଲା, ଏଖେନ୍ 200 କ୍ୟାରେଟ୍ ବି ଆସୁଛେ। ଯେନ୍ମାନେ 10 କ୍ୟାରେଟ୍ ନେଉଥିଲେ, ସେମାନେ 2 କ୍ୟାରେଟ୍ ନେଉଛନ୍ ନା ଯେମାନେ 40-50 କ୍ୟାରେଟ୍ ନେଉଥିଲେ, ସେମାନେ 20 କ୍ୟାରେଟ୍ ନେଉଛନ୍। ରେଟ୍ ତ ଅଧିକା ହେଇଯାଇଛେ, ବାକି ସେଟା ସେ ଉପରେ ପ୍ରଡକ୍ସନ୍ ଉପରେ ରହୁଛେ। ସେନେ ପ୍ରଡକ୍ସନ୍ କମ୍, ଅଲ୍ ଇଣ୍ଡିଆ ସେନେ ସେଲ୍ ହଉଛେ। ଟମାଟୋଟା ଆସେ ଓନ୍ଲି ବେଙ୍ଗଲୋର ସାଇଡ଼୍ରେ ହିଁ ବାହାରୁଛେ, ଆଉ କାହିଁ ନାଇଁ ବାହାରବା। ବେଙ୍ଗଲୋର ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଯେନ୍ 4-5ଟା ଜାଗା ଅଛି, ସେନେ ବାହାରୁଛି। ଆଉ ସେନେ ଯେତେବେଳେ କମ୍ ପ୍ରଡକ୍ସନ୍, ସେନେ ଅଟୋମେଟିକ୍ ରେଟ୍ ବଢ଼ବା ଏକା। ଏଇଟା ଜେନେରାଲି ଜିନିଷ୍।
ଶ୍ରାବଣ ମାସ ମୂଲନୁ ଏକା ପନିପରିବାର ଦାମ ଏତ୍କି ବଢୁଥିବାର ବେଲକେ ଆଗକେ ଏସବୁ ଉପରେ ନିୟନ୍ତ୍ରଣ ନାଇଁ ରହିଲେ ଲୋକ ବଡ଼ା ହଇରାଣ ହେବେ, ଖାସ କରି ଗରିବ ଦୁଃଖୀ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।